ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଥାଏ, ଠିକ୍ 15 ଦିନ ମାସେ ପରେ ବିଜୁ ଜନତା ଦଳ ତାକୁ ସେ କାର୍ଯ୍ୟକ୍ରମକୁ ଗ୍ରହଣ କରିଥାଏ। ଆମେ 2 ମାସ ତଳେ ଘରେ ଘରେ ପଦ୍ମ ଫୁଟିବ ଏବଂ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ସବୁ ଘରେ ଷ୍ଟିକର ମାରିବା ସହିତ ବିଭିନ୍ନ ଜାଗାରେ ୱାଲିଂ କରି ପଦ୍ମ ଚିହ୍ନର ଚିହ୍ନ ମାନେ ମାରିଥିଲେ। ସେ କଥାକୁ ଦେଖିକି ମୋତେ ଲାଗୁଛି ବିଜୁ ଜନତା ଦଳ କପି କରିବାକୁ ଚେଷ୍ଟା। ଆପଣ ତ ସବୁ ପ୍ରୋଜେକ୍ଟ ଦେଖିଛନ୍ତି, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସେ ତାକୁ ଏଠି ରାଜ୍ୟ ସରକାର କପି କରନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକ୍ରମ ହୁଏ ତାକୁ ବିଜୁ ଜନତା ଦଳ କପି କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଦେହରେ ମୋତେ ଲାଗୁଛି ବିଜୁ ଜନତା ଦଳର ଲାଭ ହେବ ନାହିଁ। ଯିଏ ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ପ୍ରଚେଷ୍ଟା ଏବଂ ଲୋକଙ୍କ ପାଇଁ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ତାକୁ ଆମେ ତଦାରଖ କରୁଛୁ। ଏମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନେ ଦେଖନ୍ତୁ, 6 ଥର ନିର୍ବାଚନକୁ ଗଲାବେଳକୁ 5 ଥର ସରକାର ପରେ କେଉଁଠି ନା କେଉଁଠି ତାଙ୍କର ସାଧାରଣ ଲୋକଙ୍କର ପାଖରେ ନିନ୍ଦିତ ହେଉଛନ୍ତି ଯେଉଁଠିକି ଯାଉଛନ୍ତି। ଏ କଥାକୁ ଗୋଟେ ପ୍ରପାଗଣ୍ଡା କରି ଭୟରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଏମିତି ପ୍ରଚାର ପ୍ରସାର କରି ଲୋକମାନେ ଏଥର ଗ୍ରହଣ କରିବେ ନାହିଁ, ଲୋକମାନେ ଏଥର ପ୍ରତ୍ୟାଖ୍ୟାନ କରିବେ। ଯେଉଁ ଅପପ୍ରଚାର କରୁଛନ୍ତି, ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ଲୋକମାନେ ନିଶ୍ଚିତ ଭାବେ ତାକୁ ଶାସ୍ତି ଦେବେ। ସେ ଯାହା କରନ୍ତୁ ନା କାହିଁକି, ଲୋକମାନେ ନୀଳବର୍ଣ୍ଣ ଶୃଗାଳକୁ ଚିହ୍ନିବା ପାଇଁ ଟିକେ ଡେରି ହେଇଗଲା, କିନ୍ତୁ ଏଥର ନିଶ୍ଚିତ ଭାବରେ ଚିହ୍ନିବେ। କୌଣସି ଟ୍ରେନିଂ, କୌଣସି କାର୍ଯ୍ୟକ୍ରମ ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି କି ଏଥର ଲୋକମାନେ ସ୍ଥିର କରିସାରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ।